ମନ ଇଚ୍ଛା ଘର ତୋଳୁଛି ବିଡିଏ, ରେରା ଆଇନ ଉଲ୍ଲଂଘନ କରୁଛି, ରୋକ ଲଗାଇଛନ୍ତି ରେରା କର୍ତ୍ତୃପକ୍ଷ। ବିଡିଏର ଏଭଳି ମନମାନି କାହିଁକି? ଲୋକଙ୍କୁ ଅସୁବିଧାରେ ପକାଇବାକୁ ଚାହୁଁଛି କି ବିଡିଏ? ବିଡିଏ ହାଉସିଂ ପ୍ରକଳ୍ପ ନାଁରେ ମନମାନି, ନିୟମ କାନୁନକୁ ଦଳି ଚକଟି ଦେଉଛି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ। ସରକାରୀ ସଂସ୍ଥା ବୋଲି ସାତ ଖୁଣ ମାଫ, ବେଆଇନ ନିର୍ମାଣକୁ କିଏ ଦେଲା ଅନୁମତି? ସଂସ୍ଥାର ବଡ଼ ପଣ୍ଡା କରୁଛନ୍ତି କଣ? ଗ୍ରାହକଙ୍କୁ ଯେନତେନ ପ୍ରକାରେ ବିକ୍ରି କରିଦେବାକୁ ହୋଇଛି କି ଚକ୍ରାନ୍ତ? ରିୟଲ୍ ଇଷ୍ଟେଟ୍ର ନିୟାମକ ପ୍ରାଧିକରଣ ବା ରେରା ସ୍କାନରରେ ଭୁବନେଶ୍ୱରର ଦୟା ଏନ୍‌କ୍ଲେଭ୍ର ପ୍ରକଳ୍ପ। ନିୟମ ଉଲ୍ଲଂଘନ ଅଭିଯୋଗରେ ରହିତାଦେଶ ଜାରି କଲା ଓରେରା। ବିଡିଏ ଦ୍ୱାରା ନିର୍ମାଣାଧୀନ 128ଟି ଫ୍ଲାଟ୍ ଥିବା ଏହି ପ୍ରକଳ୍ପର ବିକ୍ରି ପାଇଁ ଜୁଲାଇରେ ବିଜ୍ଞପ୍ତି ଜାରି ହୋଇଥିଲା। ପ୍ରକଳ୍ପରେ ପାଖାପାଖି 45 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଏହି ପ୍ରକଳ୍ପରେ ରେରା ଦ୍ୱାରା ନିର୍ଦ୍ଧାରିତ ବିଭିନ୍ନ ନିୟମ ଉଲ୍ଲଂଘନ ହୋଇଥିବା ନେଇ ଓରେରାର ଦ୍ୱାରସ୍ଥ ହୋଇଥିଲେ ସାମାଜିକ କର୍ମୀ ବିମଳେନ୍ଦୁ ପ୍ରଧାନ। ଏହାପରେ ଓରେରା 20 ତାରିଖରେ ଅନ୍ତରୀଣ ଆଦେଶରେ ଦୁଇଟି ମହତ୍ତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଓରେରା ପକ୍ଷରୁ ପ୍ରକଳ୍ପ ଉପରେ ରହିତାଦେଶ ଜାରି କରାଯିବା ଫଳରେ ବିଡିଏ ଏହି ପ୍ରକଳ୍ପର କୌଣସି ଫ୍ଲାଟ ବିକ୍ରି କରିପାରିବ ନାହିଁ।
ଗଭର୍ଣ୍ଣମେଣ୍ଟର ସାର୍କୁଲାର ଅଛି ଯେ ବିଏମସି ଏରିଆ ଭିତରେ ଥିବା ପ୍ରୋଜେକ୍ଟ ଗୁଡ଼ିକୁ ବିଏମସି ହିଁ ଦେବ, ବିଡିଏ ଦେଇପାରିବ ନାହିଁ। ଏ ଜିନିଷଟି constitutional amendment, 74th constitutional amendment ହିସାବରେ ହେଇଛି। କିନ୍ତୁ ବିଡିଏ ତେବେ ତା ବିଏମସି ଏରିଆ ଭିତରର ପ୍ରୋଜେକ୍ଟକୁ କେମିତି ଦଉଛି, ଯେତେବେଳେ ପ୍ରାଇଭେଟ ବିଲ୍ଡର ବିଏମସିଠୁ ଆଣୁଛନ୍ତି? କିନ୍ତୁ ଇଏ ଯେହେତୁ ଗଭର୍ଣ୍ଣମେଣ୍ଟ, ସେଥିପାଇଁ ସେ ନିଜେ ଦେବାକୁ ସକ୍ଷମ ହେଇଗଲା।
ବିଡିଏର ପ୍ରକଳ୍ପ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ କାହିଁକି ବାତିଲ ନ ହେବ ତାର କାରଣ ଦର୍ଶାଇବାକୁ ନୋଟିସ୍ ମଧ୍ୟ ଜାରି ହୋଇଛି। ଅକ୍ଟୋବର 11ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। Bureau report, Odisha Reporter.